ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ କୋଲକାତା ଆରଜିକର ମେଡିକାଲ କଲେଜ ଟ୍ରେନି ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲା ଅଭିଯୁକ୍ତ ସଞ୍ଜୟ ରାୟକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ପଶ୍ଚିମବଙ୍ଗର ସିଆଲଦା ସିବିଆଇ କୋର୍ଟ। ଆସନ୍ତା 20 ତାରିଖରେ ହେବ ଦଣ୍ଡ ଘୋଷଣା। 31 ବର୍ଷ ବୟସ୍କା ଡାକ୍ତରଙ୍କର ହତ୍ୟା ଘଟଣାକୁ ନେଇ ପୁରା ଦେଶରେ ସୃଷ୍ଟି ହୋଇଥିଲା ହଇଚଇ। ଗତବର୍ଷ ଅଗଷ୍ଟ 9 ତାରିଖରେ ଘଟିଥିବା ଏ ଘଟଣାରେ କୋଲକାତା ପୋଲିସର ସିଭିକ୍ ଭଲେଣ୍ଟିୟର ଥିବା ସଞ୍ଜୟ ରାୟକୁ ଗିରଫ କରାଯାଇଥିଲା। 57 ଦିନର ଶୁଣାଣି ପରେ ମାମଲାର ରାୟ ପ୍ରକାଶ କରିଛନ୍ତି କୋର୍ଟ। ବିଚାରପତି କହିଛନ୍ତି, ସମସ୍ତ ପ୍ରମାଣ ଏବଂ ସାକ୍ଷୀଙ୍କର ବୟାନ ଆଧାରରେ ସଞ୍ଜୟକୁ ଦୋଷୀ ସାବ୍ୟସ୍ତ କରାଯାଇଛି। ସଞ୍ଜୟ ବିରୋଧରେ ଲାଗିଛି ଧାରା 64 ଅର୍ଥାତ୍ ଦୁଷ୍କର୍ମ, ଧାରା 66 ଅର୍ଥାତ୍ ମୃତ୍ୟୁ ପାଇଁ ଦଣ୍ଡ, ଧାରା 103 ଅର୍ଥାତ୍ ହତ୍ୟା। ଧାରା 64 ଅନୁସାରେ ସର୍ବାଧିକ ଆଜୀବନ ଦଣ୍ଡାଦେଶର ବ୍ୟବସ୍ଥା ଥିବାବେଳେ ଧାରା 66ରେ ମୃତ୍ୟୁଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା କୋଲକାତା ଡାକ୍ତର ଦୁଷ୍କର୍ମ ଏବଂ ହତ୍ୟା ମାମଲା ଉପରେ। ଗତବର୍ଷ ଅଗଷ୍ଟ 9 ତାରିଖରେ ଘଟିଥିଲା ଏହି ଜଘନ୍ୟ ଘଟଣା। ପରଦିନ ଏହି ଘଟଣାରେ ଅଭିଯୁକ୍ତ ସଞ୍ଜୟ ରାୟକୁ ଗିରଫ କରିଥିଲା ପୋଲିସ। ଅଗଷ୍ଟ 12 ତାରିଖରେ ଆରଜିକର ମେଡିକାଲର ପ୍ରିନ୍ସିପାଲ ସନ୍ଦୀପ ଘୋଷ ଇସ୍ତଫା ଦେଇଥିଲେ। ଏ ଘଟଣାର 2 ଦିନ ପରେ ଅର୍ଥାତ୍ ଅଗଷ୍ଟ 13 ତାରିଖରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ କୋଲକାତା ହାଇକୋର୍ଟ। ଏହି ଘଟଣାକୁ ନେଇ ଅଗଷ୍ଟ 20ରେ ପଶ୍ଚିମବଙ୍ଗ ସରକାର ଏବଂ ପୋଲିସକୁ ସୁପ୍ରିମକୋର୍ଟ ତୀବ୍ର ଭର୍ତ୍ସନା କରିଥିଲେ। ଆର୍ଥିକ ଅନିୟମିତତାର ତଦନ୍ତ ପାଇଁ ସିବିଆଇକୁ ହସ୍ତାନ୍ତର ପାଇଁ ଅଗଷ୍ଟ 23ରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଘଟଣାର ତ୍ୱରିତ ନ୍ୟାୟ ପାଇଁ ଅଗଷ୍ଟ 27ରେ ପଶ୍ଚିମବଙ୍ଗ ସଚିବାଳୟ ନବାନ୍ନ ଘେରାଉ କରାଯାଇଥିଲା। ପଶ୍ଚିମବଙ୍ଗ ସରକାରଙ୍କୁ ଆକ୍ଷେପ କରି ଅଗଷ୍ଟ 28 ତାରିଖରେ ବିଜେପିର ପଶ୍ଚିମବଙ୍ଗ ଆନ୍ଦୋଳନ ହୋଇଥିଲା। ତେବେ ତୀବ୍ର ଆନ୍ଦୋଳନ ପରେ ଅଗଷ୍ଟ 28 ତାରିଖରେ ସନ୍ଦୀପ ଘୋଷଙ୍କୁ ସଦସ୍ୟ ପଦରୁ ସସ୍ପେଣ୍ଡ କରିଥିଲା ଆଇଏମ୍ଏ। ସସ୍ପେଣ୍ଡ ପରେ ସେପ୍ଟେମ୍ବର 2ରେ ମେଡିକାଲ କଲେଜ ଦୁର୍ନୀତି ମାମଲାରେ ସନ୍ଦୀପ ଘୋଷଙ୍କୁ ଗିରଫ କରିଥିଲା ପୋଲିସ। ଏହି ଘଟଣାକୁ ନଜର ରଖି ସେପ୍ଟେମ୍ବର 3 ବିଧାନସଭାରେ ଅପରାଜିତା ମହିଳା ଏବଂ ଶିଶୁ ବିଲ୍ 2024 ଆଗତ କରାଯାଇଥିଲା। ସେପ୍ଟେମ୍ବର 8ରେ ଜଷ୍ଟିସ୍ ଫର୍ ଅଭୟା ଆହ୍ୱାନରେ ବିଶ୍ୱରେ ହ୍ୟୁମାନ୍ ଚେନ୍ ଗଠନ କରାଯାଇଥିଲା। ବହୁଦିନର ଛାତ୍ର ଆନ୍ଦୋଳନ ପରେ ସେପ୍ଟେମ୍ବର 14ରେ ଧାରଣାସ୍ଥଳକୁ ଆସି ଡାକ୍ତରଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଘଟଣାକୁ ଚପାଇ ଦେବା ଉଦ୍ଦେଶ୍ୟରେ ପ୍ରମାଣ ନଷ୍ଟ ଅଭିଯୋଗରେ ସେପ୍ଟେମ୍ବର 14ରେ ଦୁଷ୍କର୍ମ ଏବଂ ହତ୍ୟାରେ ସନ୍ଦୀପ ଘୋଷଙ୍କୁ ଗିରଫ କରାଯାଇଥିଲା। ସରକାରଙ୍କ ତରଫରୁ ପ୍ରତିଶ୍ରୁତି ମିଳିବା ପରେ ସେପ୍ଟେମ୍ବର 19 ତାରିଖରେ ଆନ୍ଦୋଳନରୁ ଓହରିଥିଲେ ଡାକ୍ତର। ଏହି ଘଟଣାରେ ନଭେମ୍ବର 4 ତାରିଖରେ ସଞ୍ଜୟ ରାୟ ବିରୋଧରେ ସିବିଆଇର ଚାର୍ଜ ଫ୍ରେମ୍ ଦାଖଲ ହୋଇଥିଲା। ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ନଭେମ୍ବର 11ରେ ସିଆଲଦା କୋର୍ଟରେ ମାମଲାର ବିଚାର ଆରମ୍ଭ ହୋଇଥିଲା। ସିବିଆଇ ତରଫରୁ ନଭେମ୍ବର 29ରେ କଲେଜର ଆର୍ଥିକ ଅନିୟମିତତାକୁ ନେଇ 125 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ଷୀରୋଦ ପାଢ଼ୀ ଅଛନ୍ତି ନ୍ୟୁଜ୍ ରୁମ୍ରେ। କ୍ଷୀରୋଦ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା 57 ଦିନ ଭିତରେ ବର୍ତ୍ତମାନ ଦୋଷୀ ସାବ୍ୟସ୍ତ ଘୋଷଣା ହେବା ବା ତାର ରାୟ ପ୍ରକାଶ ପାଇବା। କାରଣ ଦଣ୍ଡ ଶୁଣାଣି ଆପଣ ଜାଣିଛନ୍ତି ଯେ ଆସନ୍ତା ସୋମବାର ଦିନ 20 ତାରିଖ ଦିନ ହେବ, କିନ୍ତୁ ଏ ଘଟଣାକୁ ଏତେ ତ୍ୱରିତ ବେଗରେ ନେବା ଇଏ ଗୋଟେ ଦିଗ ଦର୍ଶାଉଛି କି ଯେ ପଶ୍ଚିମବଙ୍ଗ ସରକାର ବା ବର୍ତ୍ତମାନ ସମୟରେ ସିବିଆଇ ଏ ଘଟଣାକୁ କେତେ ତ୍ୱରିତ ଢଙ୍ଗରେ ନେବା ପାଇଁ ଚାହୁଁଛି। ଏକ ଦ୍ୱିତୀୟ କଥା, ଏ ଘଟଣା ଖାସ କରି ଆଉ ଅନ୍ୟମାନଙ୍କ ପାଇଁ ମଧ୍ୟ ଗୋଟେ ନୂଆ ଉଦାହରଣ ସୃଷ୍ଟି କରିବ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଅବିନାଶ, ଆପଣ ଜାଣିଛନ୍ତି ଯେଉଁଭଳି ଭାବେ ଏକ ତ୍ୱରିତ ଶୁଣାଣି ହେଲା ଏଇ ଯେଉଁ କୋଲକାତାର ଏଇ ଯେଉଁ ମାମଲା, ନିଶ୍ଚିତ ଭାବରେ ଏକ ଉଦାହରଣ ସୃଷ୍ଟି କରିବ। କାରଣ ଏଇଭଳି ଯେଉଁଭଳି ଭାବେ ଏଇ ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗ ଗୁଡ଼ିକ ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଏ ବାରମ୍ବାର ରିପିଟ୍ ହେଉଛି ସମାଜରେ। ତେଣୁ ଏହାକୁ ନେଇ ମଧ୍ୟ ବିଭିନ୍ନ ସମୟରେ ଚିନ୍ତା ପ୍ରକଟ କରାଯାଉଛି। କାରଣ ଯେଉଁ ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ସମାନ ଢଙ୍ଗରେ ଦିଲ୍ଲୀରେ ଯେଉଁଭଳି ଭାବେ ଘଟଣା ଘଟିଲା, ନିର୍ଭୟା ଘଟଣା ସାମ୍ନାକୁ ଆସିଥିଲା, ଦୀର୍ଘ ବର୍ଷ ପରେ ସେମାନଙ୍କର ଯେଉଁମାନେ ଏଥିରେ ଅଭିଯୁକ୍ତ ଥିଲେ ସେମାନଙ୍କୁ ଫାଶୀ ଦଣ୍ଡାଦେଶ ଦିଆଗଲା। ସୁପ୍ରିମକୋର୍ଟ ଫାଶୀ ଦଣ୍ଡରେ ସେମାନଙ୍କୁ ଦଣ୍ଡିତ କଲେ ଏବଂ ପରବର୍ତ୍ତୀ ସମୟରେ ଲମ୍ବା ପ୍ରକ୍ରିୟା ଚାଲିଲା। କେଉଁଠି ନା କେଉଁଠି ଯେଉଁମାନେ ଅଭିଯୁକ୍ତମାନେ ରହୁଛନ୍ତି, ଯେଉଁମାନେ ଦୋଷୀ ରହୁଛନ୍ତି, ସେମାନଙ୍କର ଭୟ ରହୁନି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଖୁବ୍ କମ୍ ଦିନ ଭିତରେ ଯେଉଁଭଳି ଭାବେ ତ୍ୱରିତ ରାୟ ପ୍ରକାଶ ପାଇଲା, ଯେଉଁଭଳି ଭାବେ ସିଆଲଦା ଯେଉଁ ସ୍ପେଶାଲ ସିବିଆଇର ଯେଉଁ ନିର୍ଦ୍ଦେଶାଳୟ ରହିଛି, ଏଡିଜେ ରହିଛନ୍ତି, ନିର୍ଦ୍ଦିଷ୍ଟ ଭାବେ ଯେଉଁ ରାୟ ପ୍ରକାଶ କରୁଛନ୍ତି, ନିଶ୍ଚିତ ଭାବେ ଏକ ଭିନ୍ନ ଦିଗ, ଭିନ୍ନ ମେସେଜ ବର୍ତ୍ତମାନ ଦେଉଛି। କାରଣ ଯେଉଁଭଳି ଭାବେ ଆଜି ଯେଉଁଭଳି ତାଙ୍କୁ ରାୟ, ଯେଉଁଭଳି ଭାବେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ ଗତ 9 ତାରିଖ ଦିନ ରାୟର ଶୁଣାଣି ସରିଥିଲା ଏବଂ ରାୟ ସଂରକ୍ଷିତ ରହିଥିଲା, ଆଜି ଯେଉଁଟା ଦୋଷୀ ସାବ୍ୟସ୍ତ କରାଯାଇଛି ଏବଂ ଆସନ୍ତା 20 ତାରିଖ ଦିନ ତାଙ୍କୁ କ'ଣ ଦଣ୍ଡ ଦିଆଯିବ, କ'ଣ ଦଣ୍ଡ ବିଧାନ କରାଯିବ, ତା ପାଇଁ ରାୟ ଘୋଷଣା କରାଯିବ, ସେ ତ ଭିନ୍ନ କଥା। କିନ୍ତୁ ଗୋଟେ କଥା ହେଉଛି ଯେ ଏଇ ଯେଉଁ ରାୟ ଆସିଲା, ନିଶ୍ଚିତ ଭାବରେ ପୁଣି ଏକ ମାଇଲ ଖୁଣ୍ଟ ସୃଷ୍ଟି କରିବ। କାରଣ ପୂର୍ବରୁ ଯେଉଁଭଳି ଭାବେ ରହିଥିଲା ଯେ ଚାରି ଚାରି ଜଣ ଦୋଷୀ ନିର୍ଭୟା ମାମଲାରେ ସେମାନେ ଯେଉଁ ଏଇ ଯେଉଁ ନ୍ୟାୟର ଦ୍ୱାହି ଦେଇ ଯେଉଁଭଳି ଭାବେ ପ୍ରଥମେ ପଟିଆଲା ହାଉସ୍ କୋର୍ଟ କଥା କୁହାଯାଉ, ତାପରେ ହାଇକୋର୍ଟ, ଦିଲ୍ଲୀ ହାଇକୋର୍ଟକୁ ଗଲେ, ତାପରେ ସୁପ୍ରିମକୋର୍ଟକୁ ଗଲେ, ପୁଣି ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ କଲେ, ଯେଉଁ ଲମ୍ବା ପ୍ରୋସିଜର ରହିଲା, କେଉଁଠି ନା କେଉଁଠି ଏକ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଥିଲା। ଏବଂ ଏହାକୁ ନେଇ ମଧ୍ୟ ସମାଜରେ ଏକ ବିଭିନ୍ନ ସମୟରେ ସମାଜ ବିଜ୍ଞାନୀଙ୍କ ଠାରୁ ଆରମ୍ଭ କରି ଯେଉଁଭଳି ଭାବେ ମହିଳା ରାଇଟ୍ ଆକ୍ଟିଭିଷ୍ଟ କଥା କୁହନ୍ତୁ, ସମାଜ ବିଜ୍ଞାନୀ କୁହନ୍ତୁ, ସେମାନେ ବେଶ ଏହାକୁ ନେଇ ଚିନ୍ତା ପ୍ରକଟ କରୁଥିଲେ। କିନ୍ତୁ ବର୍ତ୍ତମାନ ଆଜି ଯେଉଁଭଳି ଭାବେ ସଞ୍ଜୟ ରାୟଙ୍କ ଯେଉଁ ପ୍ରସଙ୍ଗରେ ଯେଉଁଭଳି ଭାବେ ରାୟ ଆସିଛି, କେଉଁଠି ନା କେଉଁଠି ଏକ ଭିନ୍ନ ବାର୍ତ୍ତା ଦେଉଛି। ଏବଂ ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ ଗତ ଡିସେମ୍ବର ମାସରେ ମଧ୍ୟ ଏହି ମାମଲାର ଅନ୍ୟ ଦୁଇ ଯେଉଁ ଅଭିଯୁକ୍ତ ଅଛନ୍ତି, ସେମାନଙ୍କର ବିରୋଧରେ ସିବିଆଇ ପକ୍ଷରୁ ଚାର୍ଜସିଟ୍ ଦାଖଲ କରାଯାଇ ପାରିନଥିଲା, ତେଣୁ ସେମାନଙ୍କୁ ଜାମିନ ପ୍ରଦାନ କରାସରିଛି। ତେଣୁ କେଉଁଠି ନା କେଉଁଠି ଏହା ମଧ୍ୟ ଏକ ଭିନ୍ନ ବାର୍ତ୍ତା ଦେଉଛି, କାରଣ ଯେଉଁଭଳି ଯେଉଁ ତଦନ୍ତ ଏଜେନ୍ସି ମାନେ ଅଛନ୍ତି, ଆପଣ ବିଭିନ୍ନ ସମୟରେ ସିବିଆଇ ଏନକ୍ୱାରି କଥା କୁହନ୍ତୁ କିମ୍ବା ରାଜ୍ୟର ଯେଉଁ ଏଜେନ୍ସି ମାନେ ଅଛନ୍ତି, ତଦନ୍ତ ସଂସ୍ଥା ମାନେ କୁହନ୍ତୁ, କେଉଁଠି ନା କେଉଁଠି ସେମାନେ ମଧ୍ୟ ଏଇ ଯେଉଁ ମାମଲାରେ ଯେଉଁ ଦୁଇ ଅନ୍ୟ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଯେଉଁଭଳି ରାୟ ପ୍ରଦାନ, ଯେଉଁଭଳି ଭାବେ ସେମାନଙ୍କୁ ଜାମିନ ପ୍ରଦାନ କରାସାରିଛି, ତେଣୁ କେଉଁଠି ନା କେଉଁଠି ସେମାନେ ମଧ୍ୟ ଚାପରେ ଆସିବେ, ଏଇଭଳି ଘଟଣା ପରବର୍ତ୍ତୀ ସମୟରେ ଆଉ ନ ଘଟିବ। ତେଣୁ ମୋଟାମୋଟି ଆମେ କହିପାରିବା।
ବର୍ତ୍ତମାନ ଆଉ ଗୋଟେ କଥା, ଇଏ ତ ଦୁଇ ତିନିଟି ଦିଗ ଆପଣ ଉଲ୍ଲେଖ କରୁଥିଲେ, ନିର୍ଭୟା କେସ୍ ହଉ କିମ୍ବା ବର୍ତ୍ତମାନ ଆରଜିକର ହସ୍ପିଟାଲର ମାମଲାଟି ହଉ, ୟା ଭିତରେ ଆହୁରି ବି ଗୋଟିଏ କଥା ହେଉଛି, ବର୍ତ୍ତମାନ ବିଏନ୍ଏସ୍ରେ ପୂର୍ବରୁ ଆପଣଙ୍କର ସିଆର୍ପିସି, ଆଇପିସିର ଯେଉଁ ଧାରା ଗୁଡ଼ିକ ଥିଲା ବା ବିଏନ୍ଏସ୍ ଲାଗୁ ହେବା ପରେ ଆପଣଙ୍କୁ ସେ କଥା ମଧ୍ୟ ଆପଣ ଉଲ୍ଲେଖ କରିବେ କି ବର୍ତ୍ତମାନ ସମୟରେ କିଛି ଏଭଳି ଧାରାର ବ୍ୟବସ୍ଥା କରାଯାଇଛି, ଆପଣଙ୍କର ଡିଜିଟାଲ ଏଭିଡେନ୍ସ କଥା କୁହନ୍ତୁ ବା ଟେକ୍ନିକାଲ ଡିଭାଇସ୍ କଥା କୁହନ୍ତୁ, ଆପଣଙ୍କର ମୋବାଇଲ ପୁରୁଣା ଆପଣ ଦେଖିବେ ଆଇପିସି ସିଆର୍ପିସିରେ ତାକୁ ସେତେବେଳେ ଏଭିଡେନ୍ସ ଭାବରେ ନିଆଯାଉନଥିଲା ବା ତାର ଯାଞ୍ଚ ପାଇଁ ଆହୁରି ସମୟ ଲାଗୁଥିଲା। ତେଣୁ ବିଏନ୍ଏସ୍ର ବ୍ୟବସ୍ଥାର ସରଳୀକରଣ ଫଳରେ ଏଭଳି ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଦଣ୍ଡବିଧାନ ହେଇପାରୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁଭଳି ଭାବେ ନିର୍ଦ୍ଦିଷ୍ଟ ଭାବେ ଏଇ ଯେଉଁ ଆରଜିକର ମାମଲାରେ ଭାରତୀୟ ନ୍ୟାୟ ସଂହିତାରେ ବିଏନ୍ଏସ୍ ଯେଉଁଭଳି ଭାବେ ଧାରା 64, 67, 103/1 ଯେଉଁଭଳି ଭାବେ ବିଭିନ୍ନ ଯେଉଁ ଧାରା ଆଧାରରେ ଦୋଷୀ ସଞ୍ଜୟ ରାୟକୁ ଦୋଷୀ ସାବ୍ୟସ୍ତ କରାଯାଇଛି, କେଉଁଠି ନା କେଉଁଠି ଏକ ଭିନ୍ନ ବାର୍ତ୍ତା ଦେଉଛି। କାରଣ ଆପଣ ଜାଣିଛନ୍ତି, ପ୍ରାୟ 524 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଥିଲା ସିବିଆଇ ପକ୍ଷରୁ। ସମଗ୍ରିକ ଭାବେ ଯେଉଁ ବିଭିନ୍ନ ଧାରା ଉପରେ ଯେତେବେଳେ ଯେଉଁ ସିବିଆଇର କୋର୍ଟ ଅଛନ୍ତି, ସେ ସିଆଲଦାର, ସେ ନିର୍ଦ୍ଦିଷ୍ଟ ଭାବେ ଉପରେ ଆଲୋଚନା କଲେ, ଏହାକୁ ପର୍ଯ୍ୟାଲୋଚନା କଲେ। କିନ୍ତୁ ଆପଣ ଯେଉଁ ଡିଜିଟାଲ ଏଭିଡେନ୍ସ କଥା କହୁଛନ୍ତି, କେଉଁଠି ନା କେଉଁଠି ଏକ ଯେଉଁ ବର୍ତ୍ତମାନ ଯେଉଁ ନ୍ୟାୟ ବ୍ୟବସ୍ଥାରେ ପରିବର୍ତ୍ତନ ଆସିଛି, ଏକ ଭିନ୍ନ ଏକ ଭଲ ବାର୍ତ୍ତା ଦେଉଛି। କାରଣ ଆପଣ ଜାଣିଛନ୍ତି, ପୂର୍ବରୁ ଯେଉଁଭଳି ଭାବେ ଅଡ଼ିଓ ଟେପ୍ କଥା କୁହାଯାଉ କିମ୍ବା ଭିଡ଼ିଓ କଥା କୁହାଯାଉ, ଏହାକୁ କୋର୍ଟରେ ସାକ୍ଷ୍ୟ ଭାବେ କିମ୍ବା ଏହାକୁ ଏକ ଇଏ ଭାବେ ତ ଗ୍ରହଣ କରାଯାଉନଥିଲା। କିନ୍ତୁ ବର୍ତ୍ତମାନ ଆପଣ ଜାଣିଛନ୍ତି, ଯେତେବେଳେ ଆପଣ ଗୋଟେ କିଛି ଦେବା ପାଇଁ ଯାଉଛନ୍ତି, ତାହେଲେ ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ଯଦି ତାକୁ ସେଇ ଯେଉଁ ତଥ୍ୟ ଦେବା ପାଇଁ ଚାହିଁବେ, ତାକୁ କୋର୍ଟ ଗ୍ରହଣ କରିବା ପାଇଁ ବାଧ୍ୟ ବୋଲି କହିଛନ୍ତି। ତେଣୁ ସେଇ ଆଧାରରେ କେଉଁଠି ନା କେଉଁଠି ଯେଉଁଭଳି ଭାବେ ବିଏନ୍ଏସ୍ କଥା କୁହାଯାଉ କିମ୍ବା ଯେଉଁଭଳି ଭାବେ ନ୍ୟାୟ ବ୍ୟବସ୍ଥାରେ ପରିବର୍ତ୍ତନ ଆସିଲା, ତାହାକୁ ନେଇ ମଧ୍ୟ ଏକ ଭିନ୍ନ ବାତାବରଣ ସୃଷ୍ଟି ହେଇଛି। ଏବଂ ଏଇ ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗ ଗୁଡ଼ିକ ଆସୁଛି, ଏଇଥିରେ ଏଇ ଯେଉଁ ଦୋଷୀମାନଙ୍କୁ ସେମାନଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବାରେ ଏକ ଭିନ୍ନ ଏକ ତଥ୍ୟ ଦେବ। ତେଣୁ କେଉଁଠି ନା କେଉଁଠି ଯେଉଁ ନ୍ୟାୟ ସହିତ ବିଏନ୍ଏସ୍ ଯେଉଁ ବର୍ତ୍ତମାନ ଭାବେ ଏଇ ଯେଉଁ ସ୍ୱତନ୍ତ୍ର ଭାବେ ଯେଉଁ ଧାରା ଗୁଡ଼ିକ ସାମିଲ କରାଯାଇଛି, ଏହା ଯେଉଁ ପୀଡ଼ିତମାନେ ଅଛନ୍ତି ସେମାନଙ୍କୁ ନ୍ୟାୟ ଦେବାରେ ଏକ
ସହାୟକ ହେଇପାରିବ, ଯାହା ଆପଣ ସୂଚନା ପ୍ରଦାନ କରୁଥିଲେ। ଅନେକ ଅନେକ ଧନ୍ୟବାଦ କ୍ଷୀରୋଦ। ନ୍ୟୁଜ୍ ରୁମ୍ରେ ଥିଲେ ସହଯୋଗୀ କ୍ଷୀରୋଦ ପାଢ଼ୀ, ଅଧିକ ଆଲୋଚନା କରୁଥିଲେ ପ୍ରସଙ୍ଗରେ।